ପିଲାମାନେ, ଶୁଭ ସକାଳ।
ପିଲାମାନେ, ସମସ୍ତେ ପାଠ ପଢ଼ିବାକୁ ପ୍ରସ୍ତୁତ ଅଛ ତ? ହଁ, ଠିକ୍ ଅଛି, ଚାଲ ଆମେ ପଢ଼ିବାକୁ ଯିବା। ଆଜି ଆମେ କ'ଣ ପଢ଼ିବା ନା ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ତୃତୀୟ ପାଠ କହିବା ଆଗରୁ କରିବା ପଢ଼ିବା। ପାଠ ପଢ଼ିବା। ସାନୁ ବିଦ୍ୟାଳୟରୁ ଘରକୁ ଆସିବା ପରେ ମା ତାକୁ ପଚାରିଲେ, ସାନୁ, ଆଜି ବିଦ୍ୟାଳୟରେ କ'ଣ କ'ଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ମା ପଚାରିଲେ, ଆଉ କିଛି ହେଲା ନାହିଁ? ସାନୁ କହିଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ କହିଲେ, ବହୁତ ମଜା ଲାଗିଲା। ମା ପଚାରିଲେ, କ'ଣ ସବୁ କହିଲେ ମୋତେ ଟିକେ କହ। ସାନୁ କହିଲା, ଗାନ୍ଧିଜୀଙ୍କ ପିଲାଦିନର କେତେ ଚମତ୍କାର ଘଟଣା କହିଲେ। ମା କହିଲେ, ଗାନ୍ଧିଜୀଙ୍କର ପିଲାଦିନ କଥା କହିଲେ, ବଡ଼ଦିନର କଥା କିଛି କହିଲେ ନା ନାହିଁ? ସାନୁ କହିଲା, ହଁ ମା, ତାଙ୍କ ବଡ଼ଦିନ ବିଷୟରେ ଖୁବ୍ କମ୍ କହିଲେ। ତମେ କିଛି ଜାଣିଛ ତାଙ୍କ ବିଷୟରେ କୁହ। ଆଚ୍ଛା ପିଲାମାନେ, ତମେମାନେ ଗାନ୍ଧିଜୀଙ୍କ ବିଷୟରେ କିଛି ଜାଣିଛ କିରେ? ଚାଲ ଆମେ ଗାନ୍ଧିଜୀଙ୍କ ବିଷୟରେ କିଛି ଜାଣିବା। ଗାନ୍ଧିଜୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ହେଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ମାଆଙ୍କ ନାଁ ଥିଲା ପୁତଲିବାଇ। ଲୋକ ତାଙ୍କୁ ଶ୍ରଦ୍ଧାରେ ବାପୁ ବୋଲି ଡାକୁଥିଲେ। ତାଙ୍କର ଅନ୍ୟ ନାମ ଗୁଡ଼ିକ ହେଲା ବାପୁଜୀ, ମହାତ୍ମା, ମହାତ୍ମା ଗାନ୍ଧୀ ଏହିପରି। ଆଚ୍ଛା, ଏବେ ଚାଲ ଦେଖିବା ସାନୁର ମା ସାନୁକୁ ଗାନ୍ଧିଜୀଙ୍କର ବଡ଼ଦିନର ଯେଉଁ କାହାଣୀ ଶୁଣାଇଥିଲେ ତାହାକୁ ଶୁଣିବା। ଥରେ ଗାନ୍ଧିଜୀଙ୍କ ସ୍ତ୍ରୀ କସ୍ତୁରବା ଖୁବ୍ ବେମାର ପଡ଼ିଥିଲେ। ଔଷଧ ପତ୍ର ଖାଇଲେ, ମାତ୍ର ସେଥିରୁ କିଛି ଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ଗାନ୍ଧିଜୀ ସବୁବେଳେ ବହି ପଢ଼ନ୍ତି, ବିଭିନ୍ନ ପ୍ରକାରର ବହି ପଢ଼ନ୍ତି। ସେ ଗୋଟିଏ ବହିରୁ ପଢ଼ି ଜାଣିଥିଲେ ଯେ ବେମାର ପଡ଼ିଥିବା ଲୋକ ଲୁଣ ନ ଖାଇଲେ ଉପକାର ମିଳେ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ଚିନ୍ତା କରି କସ୍ତୁରବାଙ୍କୁ ଲୁଣ ନ ଖାଇବା ପାଇଁ ଉପଦେଶ ଦେଲେ। କସ୍ତୁରବା ପ୍ରଥମେ ଲୁଣ ନ ଖାଇବା କଥାକୁ ନେଇ ଅରାଜି ହୋଇଗଲେ ଓ କହିଲେ, ଧେତ୍, ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ କି ନାହିଁ? ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? ଗାନ୍ଧିଜୀ ତାଙ୍କୁ ବୁଝାଇ କହିଲେ, ତୁମ ଦେହ ଖରାପ ହୋଇଛି, କିଛି ଦିନ ଲୁଣ ଛାଡ଼ିଦେଲେ ତୁମେ ହୁଏତ ଭଲ ହୋଇଯାଇପାରନ୍ତ। କସ୍ତୁରବା ମୁହଁକୁ ଶୁଖାଇ ଗାନ୍ଧିଜୀଙ୍କୁ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କୁହେ, ତାହେଲେ ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ଗାନ୍ଧିଜୀ କସ୍ତୁରବାଙ୍କ କଥା ଚିନ୍ତା କଲେ ଓ ମନେ ମନେ ଭାବିଲେ, ଆମେ ଯାହା ଅନ୍ୟକୁ କରିବାକୁ କହିବା ତାହାକୁ ପ୍ରଥମେ ନିଜେ କରି ଦେଖାଇବା ଉଚିତ, ତେବେ ଯାଇ ତାହା ଅନ୍ୟ ଉପରେ ପ୍ରଭାବ ପକାଇବ। ଏଣୁ ସେ ନିଜେ କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ମୋତେ ଯେଉଁ ଜିନିଷ ଖାଇବା ପାଇଁ ମନା କରିଥାନ୍ତେ, ମୁଁ ତାହା ଖାଇବା ବନ୍ଦ କରିଦିଅନ୍ତି। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ିଦେବି। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଖାଇବା ଆରମ୍ଭ କରିଦେଲେ। ଗାନ୍ଧିଜୀ ଲୁଣ ଖାଇବା ଛାଡ଼ିଦେବାରୁ କସ୍ତୁରବା ମଧ୍ୟ ଲୁଣ ନ ମିଶାଇ ଖାଦ୍ୟ ଖାଇଲେ। କସ୍ତୁରବା ଲୁଣ ଖାଇବା ଛାଡ଼ିଦେବାରୁ ସେ ଶୀଘ୍ର ଭଲ ହୋଇଗଲେ। ସାନୁକୁ କାହାଣୀ ଶୁଣାଇବା ପରେ ମା କହିଲେ, ଗାନ୍ଧିଜୀ ଏପରି ଏକ ମଣିଷ ଥିଲେ ଯେ ସେ ଯାହା ଅନ୍ୟକୁ କହୁଥିଲେ ନିଜେ ତାହା କରି ଦେଖାଉଥିଲେ। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଦେଶର ସମସ୍ତ ଲୋକ ତାଙ୍କ ପଛରେ ଏକଜୁଟ ହୋଇ ଚାଲୁଥିଲେ ଓ ଏହିପରି ଏକଜୁଟ ହୋଇ ଆମ ଦେଶକୁ ସ୍ୱାଧୀନ କରାଇଥିଲେ। ଆଚ୍ଛା ପିଲାମାନେ, ଗାନ୍ଧିଜୀ କ'ଣ କରିଥିଲେ ନା ଅନ୍ୟକୁ ଉପଦେଶ ଦେବା ପୂର୍ବରୁ ନିଜେ ବି ତାହା କରିବେ ବୋଲି ଚିନ୍ତା କରି କସ୍ତୁରବାକୁ ମନା କରିବାରୁ ଲୁଣ ଖାଇବା ପାଇଁ ସେ ବି ନିଜେ ଲୁଣ ଛାଡ଼ି ଦେଇଥିଲେ। ଆଉ ସବୁବେଳେ ସେ କ'ଣ କଲେ ନା ସଂକଳ୍ପ କଲେ ଲୁଣ ଖାଇବେ ଓ ତାକୁ ପାଳନ କଲେ।
ଆମେ ବି ସେମିତି କିଛି ଗୋଟେ ପ୍ରତିଜ୍ଞା କଲେ ତାହେଲେ ଆମେ କ'ଣ କରିବା? ତାକୁ ମନ ପ୍ରାଣ ଦେଇ ପାଳନ କରିବା। ଆଚ୍ଛା, ସାନୁର ବିଦ୍ୟାଳୟରେ କ'ଣ ହେଇଥିଲା ନା ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ ହେଇଥିଲା। ଆମେ ବି ସେମିତି ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ ଦିବସ ପାଳନ କରୁଛୁ ନା ନାହିଁ? ଏଇ ଯେଉଁ ବିଭିନ୍ନ ଦିବସ ପାଳନ କରୁଛୁ, କେଉଁ କେଉଁ ଦିବସ ନା ସ୍ୱାଧୀନତା ଦିବସ, ଅଗଷ୍ଟ 15, ସାଧାରଣତନ୍ତ୍ର ଦିବସ, ଅକ୍ଟୋବର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ, ଏସବୁ ପାଳନ କଲେ ଆମେ କ'ଣ ପାଉଛୁ ନା ସେଇ ଦିନର ମହତ୍ତ୍ୱ, ସେଇ ମହାପୁରୁଷମାନଙ୍କର ଜୀବନୀ କଥା ବା ସେଇମାନେ କିଛି ଯେଉଁ ବଡ଼ ବଡ଼ କାମ କରିଯାଇଛନ୍ତି ତା ବିଷୟରେ ଆମେ ଜାଣିପାରୁଛନ୍ତି ଓ ଆମେ ସବୁବେଳେ ପାଇଁ ମନେ ରଖିପାରୁଛନ୍ତି। ତେଣୁ ଆମେ ବିଦ୍ୟାଳୟରେ ଏମିତି ସବୁ ଦିବସ, ଜାତୀୟ ଦିବସ, ପାଳନୀୟ ଦିବସ ପାଳନ କରିଆସୁ।